କେନ୍ଦୁଝରର ବିସ୍ମୟ ବାଳକ ଦିବ୍ୟାଂଶ ଅସାଧାରଣ ସ୍ମରଣ ଶକ୍ତି ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନିତ। ଓଡ଼ିଶାର ଖଣିଜ ସହର କେନ୍ଦୁଝର ପାଇଁ ଆସିଛି ଏକ ଗୌରବମୟ ମୁହୂର୍ତ୍ତ। ସହରର ଏକ କ୍ଷୁଦ୍ର ଶିଶୁ ନିଜର ଅସାଧାରଣ ପ୍ରତିଭା ବଳରେ ସମଗ୍ର ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମଦନ ମୋହନ ଦ୍ୱିବେଦୀ ଏବଂ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଶ୍ରୀମତୀ କୁମୁଦିନୀ କରଙ୍କ ନାତି ମାର୍ଚ୍ଚ 22, 2022ରେ ଜନ୍ମିତ ଦିବ୍ୟାଂଶ ଦ୍ୱିବେଦୀ ନିଜର ପ୍ରଖର ସ୍ମରଣ ଶକ୍ତି ଏବଂ ଶୀଘ୍ର ଦେଖିବାର ଅଦ୍ଭୁତ କ୍ଷମତା ପାଇଁ ପ୍ରତିଷ୍ଠିତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ IBR ଦ୍ୱାରା IBR ଆଚିଭର ଭାବେ ସ୍ୱୀକୃତି ଲାଭ କରିଛନ୍ତି। ଏତେ କମ୍ ବୟସରେ ଏଭଳି ଏକ ଜାତୀୟ ସ୍ତରର ସମ୍ମାନ ହାସଲ କରିବା ତାଙ୍କର ଅଦ୍ୱିତୀୟ ଧୀରଶକ୍ତିର ପରିଚୟ ଦେଇଛି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ହେଉଛି ଭାରତର ଏକ ଅଗ୍ରଣୀ ସଂସ୍ଥା, ଯାହା ସାରା ଦେଶରୁ ବିଭିନ୍ନ କ୍ଷେତ୍ରରେ ଥିବା ଅସାଧାରଣ ପ୍ରତିଭା ଏବଂ କୃତିତ୍ୱକୁ ସ୍ୱୀକୃତି ପ୍ରଦାନ କରିଥାଏ। IBR ଆଚିଭର ଉପାଧି ସେହି ବ୍ୟକ୍ତି ବିଶେଷଙ୍କୁ ପ୍ରଦାନ କରାଯାଏ, ଯେଉଁମାନେ ନିଜର ଅନନ୍ୟ ଦକ୍ଷତା ଦ୍ୱାରା ଏକ ନିଆରା ପରିଚୟ ସୃଷ୍ଟି କରିପାରନ୍ତି। ଦିବ୍ୟାଂଶଙ୍କ କ୍ଷେତ୍ରରେ ତାଙ୍କର ଯେକୌଣସି ବିଷୟକୁ ଅତି ସହଜରେ ମନେ ରଖିବା ଏବଂ ଶୀଘ୍ର ଆୟତ୍ତ କରିବାର କ୍ଷମତା ହିଁ ରେକର୍ଡସର ସମ୍ପାଦକୀୟ ବୋର୍ଡକୁ ପ୍ରଭାବିତ କରିଥିଲା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପକ୍ଷରୁ ଜାରି କରାଯାଇଥିବା ଏକ ଆନୁଷ୍ଠାନିକ ବିବୃତ୍ତିରେ ସ୍ପଷ୍ଟ କରାଯାଇଛି ଯେ ଦିବ୍ୟାଂଶଙ୍କ ଦାବିକୁ ଅତ୍ୟନ୍ତ ସୂକ୍ଷ୍ମ ଏବଂ କଠୋର ଯାଞ୍ଚ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିଥିଲା। ସଂସ୍ଥାର ସମ୍ପାଦକୀୟ ବୋର୍ଡ ଦ୍ୱାରା ଏକ ବିସ୍ତୃତ ଅନୁସନ୍ଧାନ ଏବଂ ପ୍ରମାଣଗୁଡ଼ିକର ସତ୍ୟାପନ ପରେ ହିଁ ଶ୍ରେଷ୍ଠ ପ୍ରତିଭା ଭାବେ ତାଙ୍କୁ ମନୋନୀତ କରାଯାଇଛି। ସେମାନଙ୍କର ପୂର୍ବ ପ୍ରତିଷ୍ଠିତ ନିୟମାବଳୀ ଅନୁଯାୟୀ ଏହି ରେକର୍ଡସର ଶୀର୍ଷକ ଏବଂ ବିବରଣୀ ପ୍ରସ୍ତୁତ କରାଯାଇଛି, ଯେପରି କୌଣସି ତ୍ରୁଟିର ସମ୍ଭାବନା ନ ରହେ। ବିବୃତ୍ତିରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଏହି ରେକର୍ଡସଟି ସମ୍ପୂର୍ଣ୍ଣ ବ୍ୟକ୍ତିଗତ ହୋଇଥିବାରୁ ସେଥିରେ କୌଣସି ପରିବର୍ତ୍ତନ କିମ୍ବା ଅନ୍ୟ କୌଣସି ବ୍ୟକ୍ତିବିଶେଷ, ଯଥା ପିତା, ମାତା, ସମର୍ଥକ ବା ବନ୍ଧୁଙ୍କ ନାମ ସାମିଲ କରାଯିବ ନାହିଁ। ଏହା ସେମାନଙ୍କ ନିରପେକ୍ଷତା ଏବଂ ମାନକକୁ ପ୍ରତିଫଳିତ କରେ। ଦିବ୍ୟାଂଶଙ୍କ ଏହି ସଫଳତା କେବଳ ତାଙ୍କ ପରିବାର କିମ୍ବା କେନ୍ଦୁଝର ଜିଲ୍ଲା ପାଇଁ ନୁହେଁ, ବରଂ ସମଗ୍ର ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ଏହା ପ୍ରମାଣିତ କରୁଛି ଯେ ଉପଯୁକ୍ତ ପରିବେଶ ଓ ପ୍ରୋତ୍ସାହନ ମିଳିଲେ ଶିଶୁମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭା କିପରି ବିକଶିତ ହୋଇପାରେ। ଏହି ବିସ୍ମୟ ବାଳକଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସବୁ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ନମସ୍କାର, ମୁଁ ଗାୟତ୍ରୀ, ଦିବ୍ୟାଂଶ ଦ୍ୱିବେଦୀର ମଦର। ଦିବ୍ୟାଂଶକୁ ଏବେ ରିସେଣ୍ଟଲି ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ସରେ ଆୱାର୍ଡ଼ ମିଳିଛି। ସେ 3 ଇୟର୍ସ 5 ମନ୍ଥସର ଏବେ, କିନ୍ତୁ ସେଥିରେ ସେ ଇଂଲିଶରେ କମ୍ୟୁନିକେସନ୍ ବହୁତ ଭଲ କରେ ଆଉ ତା'ର ସ୍ପିକିଂ ଏବିଲିଟି ବହୁତ ବଢ଼ିଆ। କନଫିଡେଣ୍ଟଲି, ସ୍ମାର୍ଟଲି ତାକୁ ଯାହା ବି ପଚାରିଲେ ସେ କହିପାରେ। GK questions ହଉ, ଆନିମଲ୍ସ ହଉ, ବର୍ଡ଼ସ୍ ହଉ, ଭେହିକଲ୍ସ ଭେରାଇଟି, ତା'ର ବହୁତ ଭେହିକଲ୍ସରେ ଇଣ୍ଟରେଷ୍ଟ ଥାଏ। ତ ଆପଣ ରାଣ୍ଡମଲି ତାକୁ on road, off road vehicles ଯାହା ବି ପଚାରିବେ, ଫ୍ଲାସ୍ କାର୍ଡ଼ସରେ ହଉ, ଡାଇରେକ୍ଟ ଶୋକେସ୍ କରିକି ଦେଖେଇଲେ ବି ସେ ସବୁ କହିପାରେ। ଆଉ ତା ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ ଅଛି। ତାକୁ ଆମେ ଥରେ ବି ଯେକୌଣସି ଜିନିଷ କହୁ, ସେ ମନେ ରଖିକି କହେ। ତାପରେ ଭଜନ ତାକୁ ବହୁତ ଶିଖାଯାଏ। ବହୁତ ଛୋଟବେଳୁ ତାକୁ ବହୁତ ପ୍ରକାର ଭଜନ ଶିଖା ହୋଇଛି। ସକାଳୁ ନେଇକି ରାତି ପର୍ଯ୍ୟନ୍ତର ଯେଉଁ ଆମର ରହୁଛି ଭଜନ, ସେ ସେଟା ବି କହିପାରେ। ତାପରେ ଯେକୌଣସି ଫେଷ୍ଟିଭାଲ୍ ହେଲା, ସେ ସେଇଟା ଜାଣିପାରୁଛି, କେଉଁଟା ଗଣେଶ ପୂଜା, କେଉଁଟା କୃଷ୍ଣଙ୍କ ପୂଜା। ସେଥିରେ ସେ ସେଇ ଭଜନ ଗୁଡ଼ିକୁ ବି ଗାଏ। ଆଉ ଇଂଲିଶ ରାଇମ୍ସ ହଉ, ହିନ୍ଦୀ ରାଇମ୍ସ ହଉ, ଆମେ ତା'ର କମ୍ୟୁନିକେସନ୍ ଭଲ ରହୁ ବୋଲିକି ହିନ୍ଦୀ ଆଉ ଇଂଲିଶରେ ତାକୁ ଫାର୍ଷ୍ଟରୁ ଶିଖେଇଦେଲୁ। ତ ଯେଉଁଥିପାଇଁ ତା'ର ସ୍ପିକିଂ ବହୁତ ଭଲ। ତାକୁ ଯେତେବେଳେ ଯାହା ପଚାରିଲେ କହେ। ଆଉ ଏଇଥିପାଇଁ ତାକୁ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ସରୁ ବହୁତ ଖୁସି ଲାଗୁଛି କି ତାକୁ ଆୱାର୍ଡ଼ ମିଳିଲା। ରିସେଣ୍ଟଲି ତା'ର ଆମକୁ ସାର୍ଟିଫିକେଟ୍ ଆଉ ତା'ର ବ୍ୟାଜେସ୍, ତା'ର I card ସବୁ ମିଳିଛି। ଆଣ୍ଡ ଆମେ ସେଇ ଖୁସିଟାକୁ ଆପଣ ସମସ୍ତଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛୁ। ସେଥିଲାଗି ଆଜି ଆମେ ଏଇଠି ସମସ୍ତଙ୍କ ସମକ୍ଷରେ ଅଛୁ। ଆଉ ଅବଭିୟସଲି ଏଇଟା ବହୁତ ଖୁସିର ଖବର। ଏଇଭଳିଆ ମାନେ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ରେ ବିଭିନ୍ନ କ୍ୟାଟେଗୋରୀ ଥାଏ। ଆମେ ଯେମିତି ତା'ର ଭଲ ମେମୋରି ଥିଲା, ସେଥିରେ ତାକୁ ଏଥିରେ ଆଗେଇ ନେଲୁ। ବହୁତ ଅଲଗା ସେକ୍ଟର୍ସ ବି ରହୁଛି, ଆପଣମାନେ ବି ଟ୍ରାଏ କରିପାରିବେ। ଆଉ ଛୋଟ ଛୁଆଙ୍କର ଛୋଟ ଛୋଟ ଆଚିଭମେଣ୍ଟ ସମସ୍ତଙ୍କୁ ଖୁସି ଲାଗେ। ତ ଏଇଟାକୁ ବାସ୍ ଆମେ ଗୋଟେ ରେକର୍ଡ଼ କରିକି ଗୋଟେ ରଖିବା ପାଇଁ ଚାହୁଁଛୁ, ଲାଇଫ୍ ସାରା ପାଇଁ ଗୋଟେ ମୋମେଣ୍ଟ ରଖିକି। Thank you ଆଜ୍ଞା।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ।
चल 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 चल।
ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଳି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନି କରିକି ପଲେଇ ଆସୁନ୍ ରାଜା ମୋବାଇଲ।